ଶେଷରେ ମିଳିଯାଇଛି ଭାରତୀୟ କ୍ରିକେଟ ଦଳକୁ ମହେନ୍ଦ୍ର ସିଂ ଧୋନିଙ୍କର ବିକଳ୍ପ। ଇଏ ଖେଳିପାରନ୍ତି ଧୋନିଙ୍କ ବଦଳରେ। ତେବେ ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ବହୁତ ବଡ଼ କ୍ରିକେଟର। ତେବେ ଏହାକୁ ନେଇକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଖବର ଆସିବାକୁ ଲାଗିଛି। ଆଉ ସମ୍ପୂର୍ଣ୍ଣ ଖବର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ ପାକିସ୍ତାନର ଦ୍ରୁତତମ ବୋଲର ସୋଏବ ଅଖ୍ତରଙ୍କୁ। ତେବେ ସୋଏବ ଏକଥା କହିଛନ୍ତି ମନୀଷ ପାଣ୍ଡେଙ୍କ ବିଷୟରେ। ତେବେ ମନୀଷ ପାଣ୍ଡେଙ୍କୁ ଛାଡ଼ିଦେଲେ ସୋଏବ ରିଷଭ ପନ୍ତ, ସଞ୍ଜୁ ସାମସନ କିମ୍ବା କେ.ଏଲ୍. ରାହୁଲଙ୍କ ନାମ ନେଇନାହାନ୍ତି। କିନ୍ତୁ ସେ ଏଠି କହିଛନ୍ତି, ମନୀଷ ପାଣ୍ଡେକୁ କ୍ୟାପ୍ଟେନ୍ କଲେ ଏହା ମାହିଙ୍କର ଭଲ ବିକଳ୍ପ ହେବ। ଏତଦ୍ ବ୍ୟତୀତ ସେ କହିଛନ୍ତି, ମନୀଷଙ୍କ ଉପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଏକଦମ ପୁରା ହେଇଯିବ। ତେବେ ଏଇଠି ଆପଣଙ୍କୁ କହିଦେଉଛି, 2019 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପରାଜୟ ପରଠାରୁ ଧୋନି ଆଉ ଏତେ ମାତ୍ରାରେ କ୍ରିକେଟ ଖେଳୁନଥିଲେ। ଏପରିକି ବିଭିନ୍ନ ସମୟରେ ଧୋନିଙ୍କର ଅବସରକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ଏପରି ସ୍ଥିତିରେ ସମସ୍ତେ ରିଷଭ ପନ୍ତଙ୍କୁ ଧୋନିଙ୍କ ପ୍ରକଳ୍ପ ବୋଲି କହୁଥିବା ବେଳେ ମନୀଷ ପାଣ୍ଡେଙ୍କୁ ଧୋନିଙ୍କର ବିକଳ୍ପର ଆଖ୍ୟା ଦେଇଛନ୍ତି ସୋଏବ ଅଖ୍ତର। ତେବେ ଚର୍ଚ୍ଚା ଆଲୋଚନା ଭିତରେ ଆଗକୁ ଟିମ୍ ଇଣ୍ଡିଆ ଧୋନିଙ୍କ ସ୍ଥାନରେ କେଉଁ ଖେଳାଳି ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇବ, ତାହା ଆଉ କିଛି ସମୟ ଭିତରେ ଜଣାପଡ଼ିବ। ଏଇଠି ଆପଣଙ୍କୁ କହିଦେଉଛୁ, ଧୋନି ମଧ୍ୟ ବହୁତ ଶୀଘ୍ର ଦଳକୁ ଆସିପାରନ୍ତି। ସେ ମଧ୍ୟ ବହୁତ ଜୋରସୋରରେ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ବଡ଼ ଖବର ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।